ଯଦି ଉଭୟଙ୍କ ଭିତରେ ସେମିତି କିଛି ଥିବ, ଗୋଟେ ଫାଙ୍କ ହେଲେ ତା ଭିତରେ ତ ଯେମିତି ଗୋଟେ କାନ୍ଥ ଫାଙ୍କ ହେଲେ ଅସରପା ଜନ୍ଦା ପଶିକି ରହିଯାଉଛନ୍ତି, ସେମିତି ଗୋଟେ କିଏ ପଶି ଆସିଥିବ। ଯଦି ଆଙ୍କ ଭିତରେ ଯଦି କିଛି ଫାଙ୍କ ଥିବ, ତା ଭିତରେ କିଏ ପଶିଥିବ।
ସାର୍, ବର୍ଷାଙ୍କର ଫିଲ୍ମ ୱାଇଫ୍ ଆସିଥିଲା, ଯାହାକି ଅନେକ ଚର୍ଚ୍ଚାରେ ସେ ରହିଲା because of ତାଙ୍କ ଅନୁଭବ ଆଉ ବର୍ଷାଙ୍କର ପର୍ସନାଲ୍ ଲାଇଫ୍ ଫିଲ୍ମରେ ଆସୁଛି ବୋଲି ଶୁଣାଯାଇଛି। ଆପଣ ଅନେକ ଦିନ ଧରି ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆପଣ କ'ଣ ଜାଣିଛନ୍ତି ଏ ବିଷୟରେ ଆଉ କ'ଣ କହିବେ?
ନାଇଁ, ଦୁଇ ଜଣଙ୍କ ଭିତରେ ବହୁତ ନିବିଡ଼ ସମ୍ପର୍କ ଥିଲା। ଆମେ ଏଗୁଡ଼ା ସବୁ ଜାଣିଛୁ ଫିଲ୍ମ କରିବା ସମୟରେ। ଆଉ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ ଯେ ଖାଲି ଯେ ବର୍ଷା ଭଲ ପାଉଥିଲା ସେଇଟା ବି ନୁହେଁ, ଅନୁଭବ ବି ବହୁତ ଭଲ ପାଉଥିଲା ତାଙ୍କୁ। ତାଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ମଧ୍ୟ ଥିଲା। ଏମିତିକି ହେୟାର ଡିଜାଇନର ମଧ୍ୟ ବର୍ଷାର ଯିଏ କରିବ, ଅଲଗା ସୁଟିଂରୁ ବି ଅନୁଭବ ଯେହେତୁ ଜଣେ ସୁପରଷ୍ଟାର, ତା କଥାରେ ବି ଆସିକିରି କରୁଥିଲେ। ଏଇ ଘଟଣା ବି ମୋ ସହିତ ବି ଗୋଟେ ଥର ଘଟିଥିଲା।
ବୁଝିପାରିଲିନି, ଆଉ ଥରେ ଟିକେ କହିବେ।
ଗୋଟେ ଥର ମୋର ଗୋଟେ ଫିଲ୍ମର ସୁଟିଂ ଚାଲିଥିଲା, ମୋର ସପନର ନାୟିକା ସୁଟିଂ ଚାଲିଥିଲା। ସେ ସମୟରେ ସେ ହେୟାର ଡିଜାଇନର ଯିଏ ସୁମି ବୋଲି, ତାର ପରମାନେଣ୍ଟ ହେୟାର ଡିଜାଇନର ହେଉଛି ବର୍ଷାର, ସେ ପରମାନେଣ୍ଟ କରେ। ଆଉ ଯେହେତୁ ତାଙ୍କର ମନାଲି ଗୀତ ସୁଟ୍ କରିବାକୁ ଯିବାର ଥିଲା, ଆଉ ଅନୁଭବକୁ ମୁଁ ବହୁତ ଭଲ ପାଏ, ଯେହେତୁ ତାଙ୍କ ଫାଦର ହେଉଛନ୍ତି ମୋ ସାର୍ ଥିଲେ, ଆଉ ଅନୁଭବକୁ ଆଲବମ୍ ସମୟରୁ ଆମେ ବହୁତ ଲାଇକ୍ କରୁ। ସେ ଦୃଷ୍ଟିରୁ ବର୍ଷା ମୋତେ ସେତେ ଜାଣିନଥିଲା। ମୁଁ ନୂଆ ନୂଆ ସେ ସମୟରେ ଆସିଥାଏ, ଫିଲ୍ମ କରୁଥିଲି। ଅନୁଭବ କହିଲା, ମୁଁ ଭାଇନାଙ୍କୁ କହିକିରି ନେଇ ଆସିବି। ଆଉ ଦୁଇ ଜଣ ଯାକ ବସିକିରି ମୋତେ ଫୋନ୍ କରିଥିଲେ। ଆଉ ମୁଁ ବି ଯେହେତୁ ଗୋଟେ ସେ ସୁପରଷ୍ଟାର, ଆଉ ମୁଁ ବି ସୁମିକି ସେଠୁ ରିଲିଜ୍ କରିଦେଇଥିଲି ଯେ ଯା, ତୁ ସେ କାମ କର, ମୁଁ ଅଲଗା ଆର୍ଟିଷ୍ଟ ନେଇକି, ଏ ଯେଉଁ ଅଲଗା ହେୟାର ଡିଜାଇନ୍ ନେଇକି କାମ କରିବି। ଏମିତି ସବୁ ଇନସିଡେଣ୍ଟ।
ବୁଝିପାରିଲିନି, କାହାର ହେୟାର ଡିଜାଇନର କାହାର କାମ କରେ?
ବର୍ଷାର ହେୟାର ଡିଜାଇନର ହେଉଛି ସୁମି। ମୋର ସେ ସମୟରେ କାମ ଚାଲିଥିଲା, ସୁମି ମୋ ପାଖରେ କାମ କରୁଥିଲା, କିନ୍ତୁ ତାଙ୍କର ସେଇ ସମୟରେ ଗୀତ ସୁଟ୍ ଆରମ୍ଭ ହେଲା ବୋଧେ, ସମଥିଙ୍ଗ ସମଥିଙ୍ଗ କି ଏଇ ପିକ୍ଚର ଥିଲା ସେ ସମୟରେ, ପିକ୍ଚର ନାଁ ମନେ ନାହିଁ, କିନ୍ତୁ ମୋର କୋଣାର୍କରେ ସୁଟିଂ ଚାଲିଥିଲା। ସୁମିକି ସେ ଫୋନ୍ କରିଥିଲେ। ସୁମି କହିଲା ଯେ ମୁଁ ସାର୍ଙ୍କର ତ ଏଗ୍ରିମେଣ୍ଟ କରିଛି, ତାଙ୍କ କାମ ସରିନି, ମୁଁ କେମିତି ଯାଇପାରିବି? ସେଠୁ ସିଏ ବି ଅନୁଭବ କହିଛି ଯେ ଭାଇନା କହିଲା, ମୁଁ କହିଦେବି। ଅନୁଭବ ମୋତେ ଫୋନ୍ କରିଥିଲା, ଦୁଇ ଜଣ ପ୍ରେଜେଣ୍ଟ ଥାଇକି, ଦୁଇ ଜଣ ଯାକ ବି ମୋ ସହିତ କଥା ହେଇଥିଲେ। ବର୍ଷା, ଦୁଇ ଜଣ ଯାକ କଥା ହେଇଥିଲେ। ଆଉ ଯେହେତୁ ଗୋଟେ ସୁପରଷ୍ଟାର କହିବ, ମୁଁ ଆଉ କ'ଣ ତ ମନା କରିବି? ମୁଁ ବି ସୁଟିଂ ସେଟ୍ରୁ ତା ପରଦିନ ସୁମିକି ରିଲିଜ୍ କରିଦେଇଥିଲି। ମୁଁ କହିଲି, ତୁ ଯା, ସିଏ ଯେହେତୁ ହଁ, ସେ ଯାଇକିରି କରିଥିଲେ। ତାଙ୍କ ଭିତରେ ବଣ୍ଡିଙ୍ଗ ବହୁତ ଭଲ ଥିଲା। ଆଉ କ'ଣ ହେଲା, କ'ଣ ପାଇଁ, ସେଇଟା ତ ଆମେ କହିପାରିବାନି, ସେ ଦୁଇ ଜଣ ହିଁ କହିବେ ସେ ଜିନିଷ।
ଆପଣ କିଛି ଦେଖିଛନ୍ତି ଦୁଇ ଜଣ କଥା ହେବାର କିମ୍ବା ଆପଣ ଜାଣିଥିବେ କେତେ ବର୍ଷ ଧରି?
ଏଇଟା ଶୁଣନ୍ତୁ, ଆମେ ଦେଖିଛୁ, ଜାଣିଛୁ, ସେମାନେ ସେଇଟା ସମସ୍ତେ ଜାଣିଛନ୍ତି। ଇଣ୍ଡଷ୍ଟ୍ରି ସେ ସମୟରେ ଉଭୟ ଉଭୟଙ୍କୁ ଏତେ ଭଲ ପାଉଥିଲେ, ସେଇଟା ସମସ୍ତେ ଜାଣିଛନ୍ତି। ସେଇଟା ଇଣ୍ଡଷ୍ଟ୍ରି କ'ଣ, ବାହାରେ ବି ଏ ବିଷୟରେ ବହୁତ ଚର୍ଚ୍ଚା ହେଇଛି ସେମାନେ ତାଙ୍କ ବାହାଘର ପୂର୍ବରୁ। ଏଇଟା ସମସ୍ତେ ଜାଣିଛନ୍ତି, ଏଥିରେ କିଛି ଲୁଚା ଛପା ଜିନିଷ ନଥିଲା କିଛି।
ତାହେଲେ ଥାର୍ଡ଼ ପର୍ସନ୍ କିଏ ଥିଲା?
ଦେଖନ୍ତୁ ଆଜ୍ଞା, ଥାର୍ଡ଼ ପର୍ସନ୍ ଏଗୁଡ଼ା ତ ଆମେ କହିପାରିବୁନି। ସେଇଟା ବର୍ଷା କହିବ, ଆଉ ସେଇଟା ଅନୁଭବ ଫିଲ୍ କରିବ, ଆଉ ଥାର୍ଡ଼ ପର୍ସନ୍ ଯିଏ ସେ ଫିଲ୍ କରିବ। ଆମେ ତ ଜାଣିନୁ ଏଠି, କିନ୍ତୁ ଶୁଣିବାକୁ ମିଳୁଛି ଆଉ ଗୋଟେ ଝିଅ ସହିତ ତାର ଅଛି। ଏଇଟା ଶୁଣା କଥା, ଏ କଥାର କେତେ ସତ୍ୟତା ଅଛି ଆ ଉପରେ ବି ଆମେ ଜାଣିନୁ।
ଆଚ୍ଛା, ଏତେ ଭଲ ପାଇବା ଭିତରେ ଥାର୍ଡ଼ ପର୍ସନ୍ ପଶିଲେ କ'ଣ ସମ୍ପର୍କ ଭାଙ୍ଗିଯିବ ସାର୍?
ସେଇଟା ତ ମୁଁ କହିପାରିବିନି। ଭଲ ପାଇବା ଭିତରେ ଥାର୍ଡ଼ ପର୍ସନ୍ କାହିଁ ପଶିବ? ଯଦି ଭଲ ପାଇବା ସେତିକି ଷ୍ଟ୍ରଙ୍ଗ ଥିବ, ଥାର୍ଡ଼ ପର୍ସନ୍ର ପ୍ରଶ୍ନ ଉଠୁଛି କେଉଁଠି? ଯଦି ଉଭୟଙ୍କ ଭିତରେ ସେମିତି କିଛି ଥିବ, ଗୋଟେ ଫାଙ୍କ ହେଲେ ତା ଭିତରେ ତ ଯେମିତି ଗୋଟେ କାନ୍ଥ ଫାଙ୍କ ହେଲେ ଅସରପା ଜନ୍ଦା ପଶିକି ରହିଯାଉଛନ୍ତି, ସେମିତି ଗୋଟେ କିଏ ପଶି ଆସିଥିବ। ଯଦି ଆଙ୍କ ଭିତରେ ଯଦି କିଛି ଫାଙ୍କ ଥିବ, ତା ଭିତରେ କିଏ ପଶିଥିବ।